12 ବର୍ଷର କସରତ ପରେ ବି ଭିନ୍ନକ୍ଷମ ମହିଳାଙ୍କୁ ଭୂମିହୀନ ଯୋଗେ ଜାଗା ଖଣ୍ଡେ କି ଘର ଖଣ୍ଡେ ମିଳିପାରୁନାହିଁ। ମହିଳା ଜଣକ ରୋଗାଗ୍ରସ୍ତ ହୋଇଥିଲେ ମଧ୍ୟ ରୋଗ ଚିକିତ୍ସା ପାଇଁ ମିଳିପାରୁନାହିଁ ସରକାରୀ ସାହାଯ୍ୟ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କରସିଙ୍ଗି ପଞ୍ଚାୟତ ଅଧୀନରେ ଥିବା ଚୈତନ୍ୟ ପ୍ରସାଦ ଗାଁରେ। ଭିନ୍ନକ୍ଷମ ମହିଳା ସରୋଜିନୀଙ୍କ କହିବା ଅନୁଯାୟୀ, ସେ ସପ୍ତମ କ୍ଲାସରେ ପାଠ ପଢୁଥିବା ସମୟରେ ହଠାତ୍ ଶରୀର ମଧ୍ୟରେ ଅସୁସ୍ଥି ଲାଗିଥିଲା ଓ ପରବର୍ତ୍ତୀ ସମୟରେ ସରୋଜିନୀଙ୍କର ଗୋଟିଏ ଅଙ୍ଗ କାମ କରିଲା ନାହିଁ। ପରେ ସେ ସେହି ଦିନଠାରୁ ଭିନ୍ନକ୍ଷମ ହୋଇ ପାଠପଢ଼ା ଛାଡ଼ି ଘରେ ରହିବାକୁ ବାଧ୍ୟ ହେଲେ। ସରୋଜିନୀଙ୍କର ପାଠ ଭଲ ହେଉଥିଲା। ସେ ଲକ୍ଷ୍ୟ ରଖିଥିଲେ ନିଶ୍ଚୟ ସେ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବେ। ହେଲେ ଅର୍ଥ ଅଭାବରୁ ନିଜର ରୋଗ ଚିକିତ୍ସା କରିବା ପାଇଁ ପରିବାର ଲୋକଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଲା। ଏମିତିକି ଭିନ୍ନକ୍ଷମ ସାର୍ଟିଫିକେଟ୍ ହେବା ପରେ ସରକାରୀ ସ୍ତରରେ ରାସନ ମିଳୁଥିବା କଥା କହିଛନ୍ତି ସରୋଜିନୀ। ସରୋଜିନୀ ବାପାଙ୍କର ମୃତ୍ୟୁ ହେବା ପରେ ସରୋଜିନୀ ଏବଂ ବୃଦ୍ଧ ମାଙ୍କୁ ନେଇ ଭାଇଙ୍କ ଘରେ ରହୁଥିବା କହିଛନ୍ତି ସରୋଜିନୀ। ଏମିତିକି ସରୋଜିନୀ ଆଜକୁ 12 ବର୍ଷ ଧରି ସ୍ଥାନୀୟ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରି ଥକି ଯାଇଥିଲେ ମଧ୍ୟ ଭୂମିହୀନରେ ଜାଗା ଖଣ୍ଡେ କି ଆବାସ ଖଣ୍ଡେ ମଧ୍ୟ ମିଳିପାରିଲା ନାହିଁ। ପ୍ରତିଥର ନିର୍ବାଚନ ସମୟ ଆସିଲେ ବହୁ ନେତା ଆସି ବହୁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ଆଉ ସରୋଜିନୀଙ୍କ ଦୁଃଖ କେହି ବୁଝିନଥାନ୍ତି। ଏଭଳି ସରୋଜିନୀଙ୍କୁ କେତେବେଳେ ନେତାଙ୍କ ପାଖକୁ ତ ଆଉ କେତେବେଳେ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହତାଶ ହେବାକୁ ପଡୁଛି। ସର୍ବଶେଷରେ ହତାଶ ହୋଇ ସରୋଜିନୀ ଆଜି କ୍ୟାମେରା ସାମ୍ନାରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚଙ୍କ କହିବା ଅନୁଯାୟୀ, ସରୋଜିନୀ ଆମ ପାଖକୁ ଆସିଥିଲା ଏବଂ ପଞ୍ଚାୟତରେ ଅଭିଯୋଗ ଜଣାଇବା ପରେ ପଞ୍ଚାୟତ ତରଫରୁ ଆମେ ଚେଷ୍ଟା ଜାରି ରଖିଛୁ। ସରୋଜିନୀଙ୍କୁ ସାହାଯ୍ୟ ଯୋଗାଇବା ପାଇଁ କହିଛନ୍ତି ସ୍ଥାନୀୟ ସରପଞ୍ଚ। ସାହି ବାସିନ୍ଦାଙ୍କ କହିବା ଅନୁଯାୟୀ, ସରୋଜିନୀଙ୍କ ପରିବାର ଅତ୍ୟନ୍ତ ଗରିବ ପରିବାର ଏବଂ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ସରୋଜିନୀଙ୍କ ଦୁଃଖ କଷ୍ଟ କିଭଳି ଦୂର ହେବ ଓ ସରକାରୀ ସହାୟତାରେ ଜାଗା ଖଣ୍ଡେ କି ଆବାସ ଖଣ୍ଡେ ପାଇପାରିବେ, ଏନେଇ ସରକାରଙ୍କୁ ଅନୁରୋଧ ଜଣାଇଛନ୍ତି ସାହି ବାସିନ୍ଦା। ତେବେ 12 ବର୍ଷର ସଂଘର୍ଷ ପରେ ବି ଭିନ୍ନକ୍ଷମଙ୍କୁ ମିଳିପାରୁନାହିଁ ଭୂମିହୀନରେ ଜାଗା ଖଣ୍ଡେ କି ଘର ଖଣ୍ଡେ। ରାଜନେତା ଓ ପ୍ରଶାସନଙ୍କ ନିକଟକୁ ଦୌଡ଼ି ଦୌଡ଼ି ହତାଶ ହେଲେଣି ସରୋଜିନୀ। ହେଲେ ଭିନ୍ନକ୍ଷମ ସରୋଜିନୀଙ୍କୁ କେବେ ମିଳିବ ସରକାରୀ ସାହାଯ୍ୟ? କେବେ ନୂଆ ଘରେ ରହିବାର ସ୍ୱପ୍ନ ପୂରଣ ହେବ ସରୋଜିନୀଙ୍କର? ସରୋଜିନୀଙ୍କୁ ସରକାରୀ ସାହାଯ୍ୟ କେବେ ଯୋଗାଇ ଦେଉଛନ୍ତି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ଖାଲି ଦୌଡ଼ୁଛି, ଖାଲି ତହସିଲ ଅଫିସ, RI office, BDO office, sarpanch, ବିଧାୟକ ସମସ୍ତଙ୍କ ପାଇଁ, ସମସ୍ତ ପାଖକୁ ମାଆକୁ ଧରିକିରି ଦୌଡ଼ୁଛି ଜାଗା ପାଇଁ ବୋଲିକିରି। ଜାଗା ନା ଘର କେହି ବି ମଧ୍ୟ ଦେଉନାହାନ୍ତି। ହତାଶ ହେଇଗଲେଣି ଦୌଡ଼ି ଦୌଡ଼ିକିରି। ସରିଲା ପରେ ବି ମଧ୍ୟ ଯାଇକିରି ସମସ୍ତଙ୍କୁ କହୁଛି, କେହି ବି ଶୁଣୁନାହାନ୍ତି। ହଁ ଦେବୁ, ହଁ କରିବୁ, ହଁ କରିବୁ ଏମିତି ବୋଲିକିରି କହୁଛନ୍ତି, କିନ୍ତୁ କେହି ବି ମଧ୍ୟ ଶୁଣୁନାହାନ୍ତି କି କେହି ବି ମଧ୍ୟ ସାହାରା ଦେଉନାହାନ୍ତି। କିନ୍ତୁ 12 ବର୍ଷ ହେଲା ଦୌଡ଼ି ଦୌଡ଼ି ମୁଁ
ତାର ସିଏ ପାଠ ପଢ଼ୁଥିଲା, ସପ୍ତମ କ୍ଲାସ୍ ପାଠ ପଢ଼ିଛି, ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା। ତା ଭିତରେ ସିଏ 10-12 ବର୍ଷ ପଢ଼ିଲା, ଆଉ କିଛି ପଢ଼ାପଢ଼ି କରିପାରିଲାନି। ତେଣୁକରି ଅକର୍ମଣୀୟ ଝିଅଟିଏ ଧରିକିରି ଅଛି। ତା ବାପା ପଳେଇଲେ ସେଇଠି 2 ବର୍ଷ ହେଇଗଲା। ତେଣୁକରି ପୁଅ ବୋହୂରୁ ଘର, ପୁଅ ବୋହୂ ପାଖରେ ଝିଅଟିକି ଧରି ରହିଛି। ଏତିକି ଅନୁରୋଧ କରିକିରି କହୁଛି ଯେ କେଉଁଠି ଜାଗା ଖଣ୍ଡେ ଦେଲେ ମୋ ପିଲାଟିକି ଧରିକି ମୁଁ ରହିବି।
ଆପଣଙ୍କର ଜାଗା ଘର ନାହିଁ?
ନାହିଁ।
କୁହ।
ମୁଁ ବି ହାର୍ଟ ପେସେଣ୍ଟ ଲୋକ। ମୋର ଛୋଟ ଝିଅଟାକୁ ଧରିକିରି ରହିଛି। ଆଉ ବାକି ସରକାରର ଯଦି ତ ଟିକେ ସାହାଯ୍ୟ କ'ଣ ମିଳିବ, ତାହେଲେ ତାର ଦେହ ପା ରୋଗ ବୈରାଗ ଭଲ ମନ୍ଦ ଦେଖେଇ ପାରନ୍ତି।
ସେମିତି ଛୋଟ ହ୍ୟାଣ୍ଡିକ୍ୟାପ୍ଟ ହେଇକିରି ଏମିତି ରହିଛନ୍ତି, ଆଉ କିଛି ତାଙ୍କର କିଛି ସହଯୋଗ ମିଳୁନି। ଆଉ ଏ ଯେଉଁ ରୋଗରେ ପଡ଼ିଛନ୍ତି, ତାଙ୍କୁ ଯେଉଁ ଏଇ ରୋଗ ହେଇଛି, ତାଙ୍କୁ ତ କିଛି ସହଯୋଗିତା ମିଳିଲାନି। ସହଯୋଗିତା ନ ମିଳିବାରୁ ତାଙ୍କର ଡାକ୍ତର ଚିକିତ୍ସା ହେଇପାରୁନି। ନ ହେଇପାରିବାରୁ ତାଙ୍କ ମା ବିକଳାଙ୍ଗା ପରି ଧରିକି ରହିଛନ୍ତି। କ'ଣ କରିବେ ଆଉ? ଡାକ୍ତର ମିଳୁଛି, ସହଯୋଗିତା ଟିକେ ଦିଅନ୍ତୁ ବୋଲି। ଆଉ ଆପଣ ଘର ଖଣ୍ଡେ କି ଜାଗା ଟିକେ ଦେଲେ ସେ ତାଙ୍କ ମା ତାଙ୍କୁ ଟିକେ ଧରିକି ରହିବ।
ସମସ୍ୟା, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ବାପା ମରିଯାଇଛନ୍ତି, ବିଧବା ମା ଅଛି, ଭାଇ ଭାଉଜ ପାଖରେ ରହୁଛି। ଆଉ ଜାଗା ଟିକେ ଚାଉଳ ମିଳିଲେ କ'ଣ ହେବ, ମୁଁ ଭାବୁଛି ଜାଗା ଟିକେ ଦେଲେ ରହିବା ପାଇଁ ଟିକେ ସାହାଯ୍ୟ ପାଆନ୍ତି, ଉପକୃତ। ସରକାର ରୋଗ ଚିକିତ୍ସା ପାଇଁ ବୋଲି ମଧ୍ୟ ମୁଁ ଟିକେ ସାହାଯ୍ୟ କଲେ ସମାଜରେ ମୁଁ ଟିକେ ଭଲ ମଣିଷ ହେଇକିରି ଚଳିବି। ସପ୍ତମ କ୍ଲାସ୍ ପାଠ ପଢ଼ିଲା ପରେ ମୋର ବହୁତ ପାଠ ପଢ଼ିବାକୁ, କ'ଣ ଚାକିରି ଫାକିରି କରିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ କରିପାରିଲିନି। ସପ୍ତମ ପଢ଼ିକିରି ମୋ ଦେହ ଅସୁସ୍ଥ ହେଇଗଲା। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଜାଗା ଟିକେ, ଘର ଟିକେ ଦେଲେ ମୁଁ ଉପକୃତ ହେବି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।